3 ଦଶନ୍ଧି ତଳେ ଦେଶବାସୀଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଆଉ ଉତ୍ତରପ୍ରଦେଶର ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଅଁ ପଡ଼ିଛି। ରୂପା ଇଟାରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଦୀର୍ଘ ଶତାବ୍ଦୀର ଅପେକ୍ଷାର ଶେଷ ହୋଇଛି। ଅଯୋଧ୍ୟାରେ ଦେଶ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ଭାଙ୍ଗିବା ଗଢ଼ିବାର ବ୍ୟତିକ୍ରମରୁ ଆଜି ରାମ ଜନ୍ମଭୂମି ମୁକ୍ତି ପାଇଛି। ଦୀର୍ଘ ଦଶନ୍ଧି ହେଲା ଏକ ଅସ୍ଥାୟୀ ଟେଣ୍ଟ ଭିତରେ ବିରାଜମାନ କରୁଥିଲେ ରାମଲାଲା। ଏବେ ତାଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ରାମ ମନ୍ଦିର ନିର୍ମାଣ ଆମ ଦେଶର ଏକତାକୁ ଦର୍ଶାଇବ, ଏ ହେଉଛି ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଯୁକ୍ତି। ବିଧି ଅନୁସାରେ ଏକ ରୂପା ଇଟାରେ ରାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ମହାମାରୀ ସମୟରେ ସାମାଜିକ ଦୂରତା ରଖି କେବଳ 175 ଜଣ ନିମନ୍ତ୍ରିତ ଅତିଥିଙ୍କ ଉପସ୍ଥିତିରେ ଏହି ଶିଳାନ୍ୟାସ ଉତ୍ସବ ପାଳନ କରାଯାଇଥିଲା। ଆଜି ପାରମ୍ପରିକ ଧୋତି ଆଉ କୁର୍ତ୍ତା ପିନ୍ଧି ଅଯୋଧ୍ୟାର ରାମ ଜନ୍ମଭୂମିରେ ପହଞ୍ଚିବା ପୂର୍ବରୁ ହନୁମାନଗଢ଼ିରେ ପୂଜାର୍ଚ୍ଚନା କରିଥିଲେ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରିଛନ୍ତି, ଯେଉଁଠାରେ 1949ରୁ ପୂଜା ପାଉଛନ୍ତି କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀରାମ। ଦୀର୍ଘ ଦଶନ୍ଧିର ନ୍ୟାୟିକ ଲଢ଼େଇ ପରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି କ୍ଷେତ୍ରକୁ ହିନ୍ଦୁମାନଙ୍କୁ ହସ୍ତାନ୍ତର କରିବା ସହ ଏକ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ବିଜେପି ରାଜନୀତିରେ ଏହା ଦଳ ପାଇଁ ସବୁଠାରୁ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟିଥିବାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଅଯୋଧ୍ୟାରେ ସରଜୁ ନଦୀ କୂଳରେ ପ୍ରଭୁ ଶ୍ରୀରାମଙ୍କର ଏକ ବିଶାଳ ପ୍ରତିମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହା 108 ମିଟର ଉଚ୍ଚର ହେବ। ବ୍ରୋଞ୍ଜ ଖୋଦିତ ଏହି ପ୍ରତିମୂର୍ତ୍ତି ନିର୍ମାଣ ହେବା ପାଇଁ 3 ବର୍ଷ ସମୟ ଲାଗିବ। ରାମଙ୍କ ଜୀବନୀକୁ ଆଧାର କରି ଏହି ପ୍ରତିମୂର୍ତ୍ତି ନିର୍ମାଣ ହେଉଛି। ଏହି ପ୍ରତିମୂର୍ତ୍ତିକୁ ଆକୃତି ଦେଇଛନ୍ତି ନରେଶ କୁମାର କୁମାୱତ। ସେ ବିଶ୍ୱର ବିଭିନ୍ନ ପ୍ରମୁଖ ବ୍ୟକ୍ତିତ୍ୱ, ନେତା ଏବଂ ହିନ୍ଦୁ ଦେବାଦେବୀଙ୍କର ପ୍ରାୟ 100ରୁ ଅଧିକ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଆଜି ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଷ୍ଟାଙ୍ଗ ପ୍ରଣିପାତ କରୁଥିବା ବେଳେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଛନ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କି ପ୍ରକାରର ବାର୍ତ୍ତା ରଖିଛନ୍ତି, ତାର କିଛି ଅଂଶ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
भगवान राम की अद्भुत शक्ति देखिए। इमारतें नष्ट हो गई, क्या कुछ नहीं हुआ। अस्तित्व मिटाने का हर कोई प्रयास हुआ, बहुत हुआ, लेकिन राम आज भी हमारे मन में बसे हैं, हमारी संस्कृति के आधार है। राम मंदिर के निर्माण की ये प्रक्रिया राष्ट्र को जोड़ने का उपक्रम है। ये महोत्सव है विश्वास को विद्यमान से जोड़ने का, नर को नारायण से जोड़ने का, लोक को आस्था से जोड़ने का, वर्तमान को अतीत से जोड़ने का और स्व को संस्कार से जोड़ने का। इस मंदिर के बनने के बाद अयोध्या की सिर्फ भव्यता ही नहीं बढ़ेगी, इस क्षेत्र का पूरा अर्थतंत्र भी बदल जाएगा। यहां हर क्षेत्र में नए अवसर बनेंगे, हर क्षेत्र में अवसर बढ़ेंगे। आज का ये दिन करोड़ों राम भक्तों के संकल्प की सत्यता का प्रमाण है। आज का ये दिन सत्य, अहिंसा, आस्था और बलिदान को न्यायप्रिय भारत की एक अनुपम भेंट है।
ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ରାମ ମନ୍ଦିର ହେଉଛି ଏକତାର ପ୍ରତୀକ। ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ିବା ପାଇଁ ରାମ ମନ୍ଦିର ଏକ ସେତୁ ଭଳି। ଅତୀତରେ ଅନେକ ତ୍ୟାଗ ସ୍ୱୀକାର କରିବା ପାଇଁ ପଡ଼ିଛି ଆଜି ଦିନରେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଇଏ ଦେଶର ଏକତାର ପ୍ରତୀକ ହେବ। ଆପଣମାନେ ଜାଣିଛନ୍ତି, 1992 ମସିହା ଡିସେମ୍ବର 6 ତାରିଖରେ ବିବାଦୀୟ ବାବରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା, ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ କର ସେବକମାନେ ଅଯୋଧ୍ୟା ଯାଇଥିଲେ। ଅଯୋଧ୍ୟାରେ ବାବରି ମସଜିଦର ବିବାଦୀୟ ଢାଞ୍ଚାକୁ ଭାଙ୍ଗିଦେଲା ପରେ ସେଇଦିନ ଠାରୁ ସାରା ଦେଶରେ ଏହାକୁ ନେଇ ବିତର୍କ ହୋଇଛି। ଗୁଜୁରାଟରେ ପରବର୍ତ୍ତୀ ସମୟରେ ଦଙ୍ଗା ହୋଇଛି ଏବଂ ଏହାର ସର୍ବଶେଷ ଘଟଣା ଘଟିଥିଲା ଯେତେବେଳେ ସୁପ୍ରିମକୋର୍ଟ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ଏବଂ ଏ ସମ୍ପର୍କରେ ଆଜିର ଦିନରେ ଏକ ଗୁରୁତ୍ୱ ହେଉଛି ଯେ ଆଜି ତାରିଖରେ ଯେତେବେଳେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯାଉଛି, ସେତିକି ବେଳେ ପ୍ରଧାନମନ୍ତ୍ରୀ ଅଯୋଧ୍ୟା ଯାଇଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ। ଅଯୋଧ୍ୟା ହେଉଛି ସେଇ ସ୍ଥାନ ଯାହା ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ବୋଲି କୁହାଯାଉଛି। କିନ୍ତୁ ୟାରି ଭିତରେ ଦୁଇଟି ସମ୍ପ୍ରଦାୟ ଭିତରେ, ଦୁଇଟି ଧର୍ମ ଭିତରେ ଯେଉଁ ବିବାଦ ଚାଲିଥିଲା, ଏହି କାରଣରୁ ନେତାମାନେ ଏହି ଜାଗାଠାରୁ ଦୂରେଇ ରହୁଥିଲେ। ପ୍ରଧାନମନ୍ତ୍ରୀମାନଙ୍କ ପାଇଁକି ଏହା ଏକ ଚ୍ୟାଲେଞ୍ଜ ଥିଲା। ଗତ 30 ବର୍ଷ ଭିତରେ ଅନେକ ଦଳ ପାଇଁ ଏହା କ୍ଷତି କରିଛି। ସରକାର ଗଢ଼ିବା, ସରକାର ଭାଙ୍ଗିବା ପଛରେ ଅଯୋଧ୍ୟାର ଏହି ବିବାଦୀୟ ସ୍ଥାନ ଥିଲା। ଏବେ ରାମ ମନ୍ଦିର ନିର୍ମାଣ ଯେତେବେଳେ ହେବା ପାଇଁ ଯାଉଛି, ଆଜି ଭୂମି ପୂଜନ ସରିଛି, ସେତିକି ବେଳେ ଏକ ନୂଆ ଦିଶା ଦେଖାଉଛନ୍ତି ପ୍ରଧାନମନ୍ତ୍ରୀ। ଅତୀତକୁ ବର୍ତ୍ତମାନ ସହିତ ଏ ରାମ ମନ୍ଦିର ଯୋଡ଼ିବ, ଏଠି ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଏବଂ ଏକ ନୂଆ ଭାରତ ପାଇଁ ପ୍ରସ୍ତୁତି ହେବ ବୋଲି ପ୍ରଧାନମନ୍ତ୍ରୀ ଇଙ୍ଗିତ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଗ ଦେଉଛନ୍ତି ଟେଲିଫୋନ ଲାଇନରେ। ସେ ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ଦିନରେ ଯେଉଁ ଭୂମି ପୂଜନ କରାଯାଉଛି, ତା କ'ଣ ସୂଚନା ଦେଉଛି ଯେ ନୂଆ ଭାରତ ଯେଉଁ ଗଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି କହୁଛି, ତେ ନୂଆ ଭାରତ ପଛରେ ଏ ପୁରୁଣା ଭାରତର କଥା, ପୁରୁଣା ପରମ୍ପରା କେମିତି ସହାୟକ ହେବ? ଅଯୋଧ୍ୟାର ରାମ ମନ୍ଦିର କିଭଳି ନୂଆ ଭାରତ ପ୍ରତିଷ୍ଠା ପାଇଁ ସହାୟକ ହେବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ କହିଲେ ନୂଆ ଭାରତ କଥା, ମାନେ ଭଗବାନ ଶ୍ରୀରାମଚନ୍ଦ୍ର ବିଭିନ୍ନ ମାନବୀୟ ମୂଲ୍ୟବୋଧର ସର୍ବୋଚ୍ଚ ଆଦର୍ଶର ପ୍ରତୀକ। ତାଙ୍କର ମନ୍ଦିର ଏପର୍ଯ୍ୟନ୍ତ ହେଇପାରୁନଥିଲା, କାରଣ ବିଦେଶୀ ଆକ୍ରମଣକାରୀ ମାନଙ୍କ ଦ୍ଵାରା ଯୋଉ ମନ୍ଦିର ଭଙ୍ଗା ଯାଇଥିଲା, ତାକୁ ପୁନଃ ନିର୍ମାଣ କରିବା ପାଇଁ ହିନ୍ଦୁ ସମାଜ 500 ବର୍ଷ ଧରିକି ଚେଷ୍ଟା କରୁଛି, 492 ବର୍ଷ ଧରିକି ସଂଘର୍ଷ କରିଚାଲିଥିଲା। ଆଧୁନିକ କାଳରେ ରାଜନୀତିରେ ତୁଷ୍ଟୀକରଣର ଯୋଉ ନିର୍ଲଜ୍ଜ ପରମ୍ପରା ଆରମ୍ଭ ହେଲା, ସେଥିପାଇଁ ମନ୍ଦିର ନିର୍ମାଣକୁ ବିରୋଧ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପ୍ରକୃତରେ ଭାରତ ବର୍ଷର ରାଷ୍ଟ୍ରବାଦକୁ ଜାଗରଣ କରିବା ପାଇଁ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଚାଲିଥିବା ସରକାର ସ୍ଥିର କଲା ଏବଂ ସେଇ କାରଣରୁ କୋର୍ଟରେ ଏହାକୁ ଶୀଘ୍ର ଶୀଘ୍ର ପକେଇବା ପାଇଁ ପ୍ରଚେଷ୍ଟା କରାଗଲା। ଆଉ ମାନ୍ୟବର ଅଦାଲତ ସୁପ୍ରିମକୋର୍ଟ ସେ ବିଭିନ୍ନ ଐତିହାସିକ, ଭୌଗୋଳିକ ଏବଂ ବୈଜ୍ଞାନିକ ପାରିପାର୍ଶ୍ୱିକ ପ୍ରମାଣର ଆଧାର।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶୁଣିପାରୁଛନ୍ତି?
ହଁ।
ନୂଆ ଭାରତ ପାଇଁ କିଭଳି ମୂଳଦୁଆ ପଡ଼ିଲା? ପୁରୁଣା ପରମ୍ପରା 5000 ବର୍ଷ ତଳେ ଅଯୋଧ୍ୟାରେ ରାମାୟଣର କଥା ଆମେ ଜାଣିଛୁ। ରାମାୟଣ ହେଉଛି 5000 ବର୍ଷ ତଳର, 5000 ବର୍ଷ ତଳର ଗୋଟିଏ ଗ୍ରନ୍ଥ, ଗୋଟିଏ ପୁରାଣ ଆଜିର ଦିନରେ ଏକବିଂଶ ଶତାବ୍ଦୀର ଭାରତକୁ କିଭଳି ଅନୁପ୍ରାଣିତ କରିବ? ପୁରୁଣା ଜିନିଷ କେମିତି ନୂଆ ଜିନିଷକୁ ତିଆରି କରିବ?
କହୁଛି। ପ୍ରଥମ କଥା ହଉଛି, ରାମାୟଣ 5000 ନୁହେଁ, ତା ଆଗରୁ 5000 ବର୍ଷ ତଳେ ମହାଭାରତ ଯୁଦ୍ଧ ହେଇଥିଲା। ସୁତରାଂ ରାମାୟଣ ତାର ବହୁତ ଆଗରୁ ଏବଂ ରାମାୟଣ ଯୋଉ ପ୍ରାଚୀନ କାଳ ହେଲେ ବି ଅନେକ ଶାଶ୍ୱତ ମୂଲ୍ୟବୋଧ ଉପରେ ଆଧାରିତ ଥିଲା। ଯେମିତି ଧରନ୍ତୁ, ଭଗବାନ ଶ୍ରୀରାମଚନ୍ଦ୍ର ସେ ସମୟରେ ଯେଉଁ ସବୁ ଟେରରିଷ୍ଟ ଆଉଟଫିଟ୍ ଭାରତ ବର୍ଷରେ ରାବଣର ଥିଲେ, ମାରିଚ, ସୁବାହୁ, ତାଡ଼କା, ସୂର୍ପଣଖା, ୟାଙ୍କୁ କିଶୋର ଅବସ୍ଥାରେ ମାରିକିରି ସମାପ୍ତ କରିଦେଲେ ଏବଂ ସାରା ରାଷ୍ଟ୍ର ପଦବ୍ରଜରେ ବୁଲି ବୁଲିକି ରାଷ୍ଟ୍ରୀୟ ଏକାତ୍ମତା କଲେ। ଇଏ ଗୋଟେ ମାନବୀୟ ମୂଲ୍ୟବୋଧ, ଦେଶର ସୁରକ୍ଷା, ଏକାତ୍ମ ଖାଇଲେ, କୈବର୍ତ୍ତର ସେବା ଗ୍ରହଣ କଲେ, ପତିତା ଅହଲ୍ୟାକୁ ଉଦ୍ଧାର କଲେ, ଗୁହକ ସବାରକୁ ଆଲିଙ୍ଗନ କଲେ। ଅର୍ଥାତ୍ ଜାତି ଭେଦ ନିର୍ବିଶେଷରେ ସମଗ୍ର ରାଷ୍ଟ୍ର ସାମାଜିକ ସମରସତାର ପ୍ରତିଷ୍ଠା କଲେ, ରାଷ୍ଟ୍ରୀୟ ଏକାତ୍ମତାର ପ୍ରତିଷ୍ଠା କଲେ। ଇଏ ଗୋଟେ ଆଦର୍ଶ। ଭଗବାନ ଶ୍ରୀରାମଚନ୍ଦ୍ର ପ୍ରଜାବର୍ଗକୁ ଅଭିଷେକ ଉତ୍ସବରେ ସମ୍ବୋଧନ କରି କହିଲେ, ସ୍ନେହମ ଦୟା ସୌଖ୍ୟମ ଚ यदि ବା ଜାନକୀ ଆରାଧନାୟ ଲୋକାନାମ ମୁଞ୍ଚତୋ ନାସ୍ତି ମେ ବ୍ୟଥା। ପ୍ରଜାମାନଙ୍କର ଆରାଧନା ପାଇଁ, ସେବା ପାଇଁ ସ୍ନେହ, ଦୟା, ସୁଖ, ସ୍ୱାଚ୍ଛନ୍ଦ୍ୟ, ବ୍ୟକ୍ତିଗତ ସୁଖ ଏବଂ ପ୍ରୟୋଜନ ହେଲେ ମା ଜାନକୀକୁ ବି ବିସର୍ଜନ, ଏକଥା ଦେଖେଇଲେ। ଏହିପରି ଭାବରେ ଅନେକ ସେମିତି ଯେମିତି ଲଙ୍କା ବିଜୟ ପରେ ତେଣୁ ସେଠି ବିଭୀଷଣ ଆଉ ଲକ୍ଷ୍ମଣ ଦୁଇ ଜଣ ନିବେଦନ କଲେ କି ଲଙ୍କାରେ ଆପଣ ଶାସନ କରନ୍ତୁ, ସ୍ୱର୍ଣ୍ଣପୁରୀ ଲଙ୍କାରେ। ସେ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀମ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇଏ ବି ରାମଭକ୍ତିର ଚମତ୍କାର ଉତ୍ସାହ। ଯେତେବେଳେ ବିଭୀଷଣ ତାଙ୍କ ପାଖରେ ଆସିଲେ, ଶରଣ ପଶି, ସମସ୍ତେ କହିଲେ ରାବଣର ଗୁପ୍ତଚର ହେଇଥିବେ। ଇଏ କହିଲେ ଲଙ୍କେଶ ବସ। ସମସ୍ତେ ପଚାରିଲେ କେମିତି ତାକୁ ଲଙ୍କେଶ କଲେ? ରାବଣ ଯଦି ଶରଣ ପଶିବ, କହିଲେ ତାକୁ ଅଯୋଧ୍ୟା ଦେଇଦେବି। କହିଲେ ଆପଣ ତାହେଲେ କୋଉଠି ରହିବେ? ବଣ ଜଙ୍ଗଲରେ ବୋଲି ଋଷିମାନଙ୍କର ସେବା କରିବି। ଅର୍ଥାତ୍ ସେ ସକୃତେ ନାସ୍ମି ତବାହମିତି ଉଚ୍ୟତେ ଅଭୟମ ସର୍ବଭୂତ ଦଦାମି ଏତଦ୍ ବ୍ରତଂ ମମ। ଥରେ ଯିଏ ମୁଁ ତୁମର ବୋଲି କହିଦେଲା, ମୁଁ ତାକୁ ତ୍ରିଭୁବନରେ ଅଭୟ ପ୍ରଦାନ କରିବି। ଇଏ ହଉଛି ମୋର ଜୀବନ ବ୍ରତ। ଏହିପରି ଅନେକ ମୂଲ୍ୟବୋଧ, ମାତୃଭକ୍ତି, ପିତୃଭକ୍ତି, ଗୁରୁଭକ୍ତି, ଦେଶଭକ୍ତି, ଶରଣାଗତ ବତ୍ସଳତା, ବ୍ୟବହାର କୁଶଳତା, ଏ ସବୁରେ ଶ୍ରୀରାମଚନ୍ଦ୍ର ଚମତ୍କାର, ମାନେ ସର୍ବଶ୍ରେଷ୍ଠ ମର୍ଯ୍ୟାଦା ପ୍ରତିଷ୍ଠା କରିଛନ୍ତି।
ଏ ତ ସବୁ ରାମାୟଣରେ ଅଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ, କିନ୍ତୁ ମନ୍ଦିର ହବା ଦ୍ୱାରା ଆମର ଲାଭ କଣ ହବ?
ଏଗୁଡ଼ିକ ଶାଶ୍ୱତ ମୂଲ୍ୟବୋଧ। ତାଙ୍କର ମନ୍ଦିର ହଉଛି ତାଙ୍କ ଜନ୍ମସ୍ଥାନରେ ମନ୍ଦିର। ଯେମିତି ଭାରତ ବର୍ଷ ପରାଧୀନ ହେଇଥିଲା, ବ୍ରିଟିଶ ମାନଙ୍କୁ ହଟେଇଦେଲା, କଣ ଲାଭ ହେଲା? ସେମାନେ ଶାସନ କରୁଥିଲେ ନା ଆମ ଦେଶ ଶାସନ କରିଥିଲେ? ସେମିତି ଗୋଟେ କଥା। ଠିକ ସେମିତି ବିଦେଶୀ ଆକ୍ରମଣକାରୀ ମାନେ ତାକୁ ନଷ୍ଟଭ୍ରଷ୍ଟ କରିଥିଲେ। ସେଇ ଜାଗାରେ ଭାରତ ର ଢାଞ୍ଚା ପୁନଃ ଛିଡା ହବ, ଭଗବାନ ଶ୍ରୀରାମଚନ୍ଦ୍ର ମନ୍ଦିର ଆକାର ପ୍ରାପ୍ତ ହେବ ଏବଂ ସେ ରାମ କୋଟି କୋଟି ଲୋକଙ୍କ ଭିତରେ, ଜଡ ଚେତନ ସବୁ ପ୍ରାଣୀ ଭିତରେ ବିଦ୍ୟମାନ ଅଛନ୍ତି। वही राम दशरथ का बेटा, वही राम घट में लेटा, वही राम बसेरा, वही राम सबसे न्यारा। କିନ୍ତୁ ଇଏ ରାଜା ରାମଚନ୍ଦ୍ର କେବଳ ନୁହନ୍ତି, କୋଟି କୋଟି ହୃଦୟରେ ବସିଥିବା ରାମଚନ୍ଦ୍ରଙ୍କ ପାଇଁ ଆଜି ଗୋଟେ ଆସ୍ଥା, ଗୋଟେ ମନ୍ଦିର ଯାହା ତାଙ୍କ ଜନ୍ମସ୍ଥାନରେ ଥିଲା, ଯାହାକୁ ବିଦେଶୀ ଆକ୍ରମଣକାରୀ ମାନେ ହଟେଇଥିଲେ, ସେ ସ୍ଥାନରେ ତାର ପ୍ରତିଷ୍ଠା ହଉଛି।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ବି ବହୁତ ସମୟରେ କୁହନ୍ତି ଯେ ରାମ ସବୁଠି ଅଛନ୍ତି, ଭଗବାନ ସବୁଠି ଅଛନ୍ତି, ମନ୍ଦିରରେ ଅଛନ୍ତି, ମନ୍ଦିର ବାହାରେ ଅଛନ୍ତି, ଘରେ ଅଛନ୍ତି, ବାହାରେ ଅଛନ୍ତି, ସମୁଦ୍ରରେ ଅଛନ୍ତି, ଶୁଖିଲା ଜାଗାରେ ଅଛନ୍ତି, ମରୁଭୂମିରେ ବି ଅଛନ୍ତି। ତ ରାମଙ୍କୁ କାହିଁକି ଆପଣ ଗୋଟେ ମନ୍ଦିର ଭିତରେ ରଖିବା ପାଇଁ ଚାହୁଁଛନ୍ତି? ରାମ କଣ କେବଳ ଅଯୋଧ୍ୟାରେ ରହନ୍ତି ନା ଓଡ଼ିଶାରେ ବି ରୁହନ୍ତି? ଆପଣଙ୍କ ଜିଲ୍ଲା ବାଲେଶ୍ୱରରେ ବି ରହିପାରନ୍ତି।
ସର୍ବତ୍ର ଅଛନ୍ତି ପରମେଶ୍ୱର, ସେ ବ୍ରହ୍ମ।
ତାହେଲେ ଅଯୋଧ୍ୟାରେ ମନ୍ଦିରର ଆବଶ୍ୟକତା କଣ?
ହଁ, କହୁଛି, ସେ ବ୍ରହ୍ମ ସ୍ୱରୂପ, ସେ ପରମାତ୍ମା ସ୍ୱରୂପ। ଜଡ ଚେତନ, ଆକାଶ, ଅନ୍ତରୀକ୍ଷ, ଜଳ, ଆକାଶ, ପୃଥିବୀ, ପଶୁ, ପ୍ରାଣୀ ସବୁଥିରେ ଅଛନ୍ତି। କିନ୍ତୁ ଯେମିତି ସର୍ବତ୍ର ଆଲୋକର କମ୍ପନ ଅଛି, ତାହେଲେ ଆମେ ପୁଣି କାହିଁକି ଜାଳୁଛେ? କାରଣ ସେଠି ଆମକୁ ଦେଖାଯାଉନି, ଅନୁଭବ କରି ହଉନି। ସେମିତି ଭଗବାନ ସର୍ବତ୍ର ଅଛନ୍ତି, କିନ୍ତୁ ଭଗବାନଙ୍କ ଜନ୍ମସ୍ଥାନରେ ମନ୍ଦିର ହବନି ଆକ୍ରମଣକାରୀଙ୍କର।
ହଁ, କିନ୍ତୁ ଯଦି ଆପଣ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବେ ଯେ ଅଯୋଧ୍ୟାରେ ମନ୍ଦିର ହବାଟା ଜରୁରୀ କାହିଁକି ଥିଲା? କାରଣ ଯଦି ଭଗବାନ ସବୁଠି ଅଛନ୍ତି, ଅଯୋଧ୍ୟାରେ ଅଛନ୍ତି, ଭୁବନେଶ୍ୱରରେ ବି ଅଛନ୍ତି, ତ ଅଯୋଧ୍ୟାରେ କାହିଁକି ମନ୍ଦିର ହବ ଏବଂ ଏଇଠି ମନ୍ଦିର ହବା କାହିଁକି ଜରୁରୀ?
ସମୁଦ୍ରରେ ଯଦି ସବୁଆଡେ ଲୁଣ ଅଛି, ତାହେଲେ ସେ ସମୁଦ୍ର ପାଣିରେ ତ ଲୁଣ ଅଛି, ପୁଣି ଲୁଣକୁ ମାରିକି ଆଣି କାହିଁ ଘରେ ରାନ୍ଧି ଖାଇବା?
ତ
ଯେମିତି ଭଗବାନ ସର୍ବତ୍ର ଥିଲେ ବି ତାଙ୍କ ଜନ୍ମସ୍ଥାନରେ ତାଙ୍କର ମନ୍ଦିର ଥିଲା ଏବଂ ସେଠି ମନ୍ଦିର ହେବ, ଏଇ କଥା ମାନ୍ୟବର ସୁପ୍ରିମକୋର୍ଟ ବି ନିର୍ଣ୍ଣୟ କରିଛନ୍ତି। ତାଙ୍କୁ ଟିକେ ପଚାରନ୍ତୁ କାହିଁକି ଭୁଲ ନିର୍ଣ୍ଣୟଟା କଲେ।
ତ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବା ବା ଇଏ ହେଉଛି ରାମଙ୍କର ଜନ୍ମଭୂମି, ଏହା ଏକ ଭାବପ୍ରବଣତାର କଥା ନା ଆ ପଛରେ ସେଭଳି କିଛି ଗୋଟିଏ ପ୍ରାମାଣିକ ସିଦ୍ଧାନ୍ତ ଅଛି ଯାହା ଆପଣ ପର୍ସନାଲି ଫିଲ୍ କରନ୍ତି ଯେ ଏହା ଇମୋସନ ଠାରୁ ଉର୍ଦ୍ଧ୍ୱରେ, ଏହା କେବଳ ଗୋଟିଏ ଲୋକ କଥା ନୁହେଁ, ଏହା ଏକ ପ୍ରାମାଣିକ ତଥ୍ୟ?
ଶୁଣନ୍ତୁ ଶୁଣନ୍ତୁ, ଏଥିରେ ବାସ୍ତବିକତା ଅଛି, ଭାବପ୍ରବଣତା ବି ଅଛି। କାରଣ ଯେମିତି ଜଗନ୍ନାଥ ପୁରୀରେ ମନ୍ଦିର ଅଛି, ସେ ମନ୍ଦିରକୁ ଯଦି ଭାଙ୍ଗି ଦିଆଯିବ, ଆପଣ ଏଇ କଥା ଅନ୍ୟ ସମସ୍ତଙ୍କୁ ତ କହିପାରିବେନି। ଆମେ ଶୁଣୁଛୁ ବୋଲି କହୁଛନ୍ତି ଯେ ଆମ ମନ୍ଦିରକୁ ଭଙ୍ଗା ଯାଇଥିଲା, ସେଠି ମନ୍ଦିର ତିଆରି କଲା ବେଳକୁ କାହିଁକି ତିଆରି କରାଯିବ, ଭଗବାନ ସର୍ବତ୍ର ଅଛନ୍ତି, ଆପଣମାନଙ୍କ ମନରେ ଏ ପ୍ରଶ୍ନ ଆସୁଛି। ଏବେ ମୁଁ ପଚାରିବାକୁ ଚାହୁଁଛି ଯେ ଅନ୍ୟ ସବୁ ଧର୍ମ ପୀଠ ଗୁଡ଼ିକ କାହିଁକି ଅଛି ଦେଶ ସାରା? ସେଟା ଭାବପ୍ରବଣତା ନା ତା ପଛରେ ବାସ୍ତବତା ଅଛି? ଭଗବାନ ଶ୍ରୀରାମଚନ୍ଦ୍ର ସେଠି ଜନ୍ମ ହେଇଥିଲେ ବୋଲି ତଥ୍ୟ ପ୍ରମାଣ ସହିତ, ଭୌଗୋଳିକ ପ୍ରମାଣ ସହିତ ରାମାୟଣରେ ଉଲ୍ଲେଖ ଅଛି। କେବଳ ବର୍ତ୍ତମାନ ସେଠି ମନ୍ଦିର ରାମ ଜନ୍ମ ହେଇଥିଲେ କି ନାହିଁ ଏଇଟା ମୂଳ ପ୍ରଶ୍ନ ନୁହେଁ। ସେଠି ମନ୍ଦିର ଥିଲା କି ନାହିଁ, ସେ ମନ୍ଦିରକୁ ଭଙ୍ଗା ଯାଇଛି କି ନାହିଁ, ସେ ମନ୍ଦିରକୁ କୌଣସି ଡେଭଲପମେଣ୍ଟ କାମ ପାଇଁ ଭଙ୍ଗା ଯାଇଥିଲା କି, ସେ ମନ୍ଦିରକୁ ଗୋଟାଏ ଆକ୍ରୋଶରେ ବିଦେଶୀ ଆକ୍ରମଣକାରୀ ମାନେ ଭାଙ୍ଗିଥିଲେ। ତାହେଲେ ଆପଣ ଏ ପ୍ରଶ୍ନ ପଚାରିବେ, 200 ବର୍ଷ ଧରିକି ବ୍ରିଟିଶ ମାନେ ଭାରତକୁ ଦଖଲ କରିଥିଲେ, ତାହେଲେ ପୁଣି ତାକୁ କାହିଁକି ଏତେ ହଟାଯିବ 200 ବର୍ଷ ପରେ? ଏ ପ୍ରଶ୍ନ ଯେମିତି ନିରର୍ଥକ, ସେଠି ମନ୍ଦିର କାହିଁକି ନିର୍ମାଣ ହବ ସେ ପ୍ରଶ୍ନ ବି ନିରର୍ଥକ। ମନ୍ଦିର ସେଠି ଏଇଥିପାଇଁ ନିର୍ମାଣ ହବ ଯେ ଆମ ପୂର୍ବଜ ମାନେ ସେଠି ମନ୍ଦିର ତିଆରି କରିଥିଲେ। ସେ ଆମର ଆସ୍ଥା, ଗୌରବ, ସ୍ୱାଭିମାନର ପ୍ରଶ୍ନ, ସେ ଆମ ରାଷ୍ଟ୍ରର ଗୌରବଭୂତ ସ୍ଥାନ। ସୁତରାଂ ସେଠି ମନ୍ଦିର ନିର୍ମାଣ କାହିଁକି ନ ହବ ଏ ପ୍ରଶ୍ନ ଆମେ ପଚାରିବୁ। ସେଠି ମନ୍ଦିରକୁ ଯୋଉମାନେ ଭାଙ୍ଗିଥିଲେ, ତାହେଲେ ସେମାନଙ୍କର ବର୍ଚସ୍ୱକୁ ଆମେ ସ୍ୱୀକାର କରିବୁ କି? ବିଦେଶୀ ଆକ୍ରମଣକାରୀ ମାନଙ୍କର ପରାଧୀନତାକୁ ଆମେ ସ୍ୱୀକାର କରିବୁ କି? ତେଣୁ ସେଠି ମନ୍ଦିର ନିର୍ମାଣ ହେବ, ଏଥିରେ ବ୍ରହ୍ମାଣ୍ଡରେ କୌଣସି ଶକ୍ତି ନାହିଁ ତାକୁ ଅଟକେଇ ପାରିବ।
ଓକେ, ସେ ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ହିନ୍ଦୁ ଧର୍ମକୁ ଆପଣ ବହୁତ ଭଲ ଭାବରେ ପଢ଼ିଛନ୍ତି, ଆମମାନଙ୍କ ଠାରୁ ବହୁତ ଭଲ ଭାବରେ ଜାଣିଛନ୍ତି। ଏତିକି କିନ୍ତୁ ଆମର ସାଧାରଣ ଜ୍ଞାନରୁ ଆମେ ଜାଣିଛୁ ଯେ ହିନ୍ଦୁ ଧର୍ମ ମନ୍ଦିର ଧର୍ମଗ୍ରନ୍ଥ ଠାରୁ ବହୁତ ଉର୍ଦ୍ଧ୍ୱରେ। ଯେମିତି ଆପଣ ଦେଖନ୍ତୁ, ଅନ୍ୟ ଧର୍ମରେ ଜଣେ ଧର୍ମଗୁରୁ ଅଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରାର୍ଥନା କରାଯାଏ, ନିର୍ଦ୍ଦିଷ୍ଟ ଧର୍ମଗ୍ରନ୍ଥ ସେଇ ଧର୍ମକୁ ଗାଇଡ୍ କରେ। କିନ୍ତୁ ହିନ୍ଦୁ ଧର୍ମରେ ଆପଣ ମନ୍ଦିର ଗଲେ ବି ଆପଣ ହିନ୍ଦୁ, ମନ୍ଦିର ନ ଗଲେ ବି ଆପଣ ହିନ୍ଦୁ। ଆମେ କୌଣସି ଧର୍ମଗୁରୁକୁ ହିନ୍ଦୁ ଧର୍ମର ଗୁରୁ ବୋଲି ସ୍ୱୀକାର କରୁନୁ। ଅନେକ ପନ୍ଥ ଅଛନ୍ତି, ଅନେକ ଧର୍ମ ସମ୍ପ୍ରଦାୟ ଅଛନ୍ତି, ସମସ୍ତେ ହିନ୍ଦୁ ଧର୍ମର ଗଣ୍ଡି ଭିତରେ ସାମିଲ ହେଇଛନ୍ତି। ସନାତନ ହିନ୍ଦୁ ଧର୍ମ କୌଣସି ମଠକୁ କହେ ନାହିଁ। ମଠକୁ ଗଲେ ଆପଣ ହିନ୍ଦୁ ହୋଇପାରିବେ, ମନ୍ଦିରକୁ ଗଲେ ଆପଣ ହିନ୍ଦୁ ହୋଇପାରିବେ, କୌଣସି ଧର୍ମଗ୍ରନ୍ଥ ପଢ଼ିଲେ ଆପଣ ହିନ୍ଦୁ ହୋଇପାରିବେ। ଆପଣ ଗୀତା ପଢ଼ିଲେ ହିନ୍ଦୁ, ଗୀତା ନ ପଢ଼ିଲେ ହିନ୍ଦୁ, ରାମାୟଣ ପଢ଼ିଲେ ହିନ୍ଦୁ, ରାମାୟଣ ନ ପଢ଼ିଲେ ହିନ୍ଦୁ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ମନ୍ଦିର ସେମିତି ହିନ୍ଦୁ ଧର୍ମ ପାଇଁ ନିହାତି ଜରୁରୀ କି? କାରଣ ସନାତନ ହିନ୍ଦୁ ଧର୍ମ ମନ୍ଦିର ଠାରୁ, ଠାକୁରଙ୍କ ଠାରୁ, ପ୍ରତିମା ଠାରୁ ବହୁତ ଉର୍ଦ୍ଧ୍ୱରେ। ଏ ତତ୍ତ୍ୱକୁ ଆପଣ ସ୍ୱୀକାର କରନ୍ତି କି?
ଶୁଣନ୍ତୁ, ମୁଁ ପ୍ରଥମ କଥା କହି ରଖେ ଯେ ଆପଣଙ୍କ କଥାଟା ଅର୍ଦ୍ଧ ସତ୍ୟ। ଜଣେ ମନ୍ଦିର ଗଲେ ବି ହିନ୍ଦୁ, ମନ୍ଦିର ନ ଗଲେ ବି ହିନ୍ଦୁ, ଈଶ୍ୱରଙ୍କୁ ମାନିଲେ ବି ହିନ୍ଦୁ, ଈଶ୍ୱରଙ୍କୁ ନ ମାନିଲେ ବି ହିନ୍ଦୁ, ଆସ୍ତିକ ହେଲେ ବି ହିନ୍ଦୁ, ନାସ୍ତିକ ହେଲେ ବି ହିନ୍ଦୁ ହେଇପାରିବ। କିନ୍ତୁ ଜଣେ ଲୋକ ଏ ଦେଶର ରାଷ୍ଟ୍ରୀୟତା ସହିତ ଖିଲବାଡ କରିପାରିବନି, କାରଣ ଏ ହିନ୍ଦୁତ୍ୱଟା ହଉଛି ଭାରତର ରାଷ୍ଟ୍ରୀୟତା ସହିତ ଜଡ଼ିତ। ପ୍ରଥମେ ରାଷ୍ଟ୍ରବାଚକ ଶବ୍ଦ ହଉଛି ହିନ୍ଦୁ, ପରେ ଧର୍ମବାଚକ। ହିନ୍ଦୁ ମାନଙ୍କର ଧର୍ମ ବୋଲି ତାକୁ ହିନ୍ଦୁ ଧର୍ମ କହିଦିଆଗଲା। ଏଥିରେ ଗୁରୁଙ୍କର ବ୍ୟବସ୍ଥା ନାହିଁ ଏ କଥା ନୁହେଁ, ଏଥିରେ ଅନନ୍ତ ଗୁରୁଙ୍କର ବ୍ୟବସ୍ଥା ଅଛି, କିନ୍ତୁ ଏଥିରେ କୌଣସି ଗୁରୁଙ୍କ ଠାରୁ ଏ ଧର୍ମ ଆବିର୍ଭାବ ହେଇନାହିଁ। ଅସଂଖ୍ୟ ଗୁରୁ ଅବତାର ଏମାନଙ୍କର ସ୍ଥାନ ଅଛି। ରାମ କୃଷ୍ଣ ମଧ୍ୟ ଏହିପରି ଦୁଇ ଜଣ ମହାପୁରୁଷ ଯୋଉମାନେ ଏ ଧର୍ମକୁ ଗୋଟେ ଶ୍ରେଷ୍ଠ ଆଧାର ଦେଇଛନ୍ତି। ଏଥିରେ ଅସଂଖ୍ୟ ମହାପୁରୁଷ ପୂଜାର ବ୍ୟବସ୍ଥା ଅଛି, ଯୋଉମାନେ ଏଇ ବେଦାନ୍ତର ତତ୍ତ୍ୱର ମୂର୍ତ୍ତିମାନ ସ୍ୱରୂପ। ସେହିପରି ରାମକୃଷ୍ଣ ସେଇ ଦୃଷ୍ଟିରୁ ବହୁତ ମହତ୍ୱପୂର୍ଣ୍ଣ, କାରଣ ଏ ଧର୍ମର ସାକ୍ଷାତ ପ୍ରତିମା ସ୍ୱରୂପ। ରାମ ବିଗ୍ରହବାନ ଧର୍ମ ବୋଲି ବାଲ୍ମୀକି ମହାମୁନି କହିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଭଗବାନ ଶ୍ରୀରାମଚନ୍ଦ୍ରକୁ ଖାଲି ମନ୍ଦିର ଧର୍ମରେ ବାନ୍ଧିଲେ ହବନି। ଭଗବାନ ଶ୍ରୀରାମଚନ୍ଦ୍ର ଏ ରାଷ୍ଟ୍ରର ଆସ୍ଥାର ପ୍ରତୀକ। ଏ ରାଷ୍ଟ୍ରକୁ ଏକ କରିଦେଇଥିଲେ। ସେଇ ସମୟରେ ଅନେକ ରାଜ୍ୟ ଜିଣିଥିଲେ, ସାମ୍ରାଜ୍ୟବାଦୀ ନଥିଲେ। କିଷ୍କିନ୍ଧ୍ୟା ଜିଣିଲେ, ସେଠି ସୁଗ୍ରୀବକୁ ବସେଇଲେ। ଲଙ୍କା ଜିଣିଲେ, ବିଭୀଷଣକୁ ବସେଇଲେ। କିନ୍ତୁ ଭାରତରେ ସେ ସାଂସ୍କୃତିକ ସମ୍ରାଟ ରୂପରେ ସର୍ବଜନ ମାନ୍ୟ ହେଇଯାଇଥିଲେ। ସମସ୍ତେ ତାଙ୍କର ବଶ୍ୟତା ସ୍ୱୀକାର କରିଥିଲେ ଶ୍ରଦ୍ଧାରେ। କିନ୍ତୁ ସେ କୌଣସି ରକ୍ତପାତ କରିକିରି ରାଜ୍ୟ ଜୟ କରିକିରି ନିଜ ରାଜ୍ୟରେ ମିଶେଇ ନାହାନ୍ତି। ଆସୁରିକ ଶକ୍ତିକୁ ଖତମ କରିଛନ୍ତି, ସମାଜକୁ ସୁରକ୍ଷା ଦେଇଛନ୍ତି, ବନବାସୀ ଭିଲ କୋଲ୍ଲଙ୍କୁ ସମାଜରେ ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କୁ ଆଲିଙ୍ଗନ କରିଛନ୍ତି। ସେଥିପାଇଁ ଭଗବାନ ଶ୍ରୀରାମଚନ୍ଦ୍ର ହଉଛନ୍ତି ଆମ ଦେଶର ଆସ୍ଥା, ଅସ୍ମିତା, ଆତ୍ମବିଶ୍ୱାସର ପ୍ରତୀକ।
କିନ୍ତୁ
ଏ ରାଷ୍ଟ୍ରର ନଷ୍ଟ ହେଇଥିବା ସ୍ୱାଭିମାନ ପ୍ରତିଷ୍ଠିତ ହେଲା ଆଜି ରାମ ମନ୍ଦିରର ଶିଳାନ୍ୟାସ କାରଣରୁ।
ସେ ତ ଶୁଣେ, ମୋ ଭିତରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ମୋ ଭିତରେ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ଆସୁଛି ଯେ ରାମ ମନ୍ଦିର ଆନ୍ଦୋଳନ ଯେତେବେଳେ ଆମେ କହୁଛୁ, ଏହା ଗୋଟିଏ ଭାବଗତ, ସ୍ପିରିଚୁଆଲ ଅର୍ଥାତ୍ ଆଧ୍ୟାତ୍ମିକ ଏବଂ ଏକ ଧାର୍ମିକ ଆନ୍ଦୋଳନ ଥିଲା ନା ଏକ ରାଜନୈତିକ ଆନ୍ଦୋଳନ ଥିଲା? ଭଗବାନ, ମନ୍ଦିର, ଶ୍ରୀରାମ ଏସବୁ ଭକ୍ତି ଭାବନାର ପ୍ରତୀକ। ଆ ଭିତରେ ରାଜନୀତି ଯେତେବେଳେ ଯୋଡ଼ି ହୋଇଯାଉଛି, ସେତେବେଳେ ଆପଣ ଭାବୁନାହାନ୍ତି ମୂଳ ସିଦ୍ଧାନ୍ତ ଉପରେ ଆମେ ଆଘାତ କରୁଛେ? ଧାର୍ମିକ ଆଧ୍ୟାତ୍ମିକ ଦର୍ଶନ ଏବଂ ରାଜନୈତିକ ଦର୍ଶନ ଏ ଦୁଇଟି ଭିନ୍ନ କଥା। ଆକୁ ଦୁଇଟି ଯେତେବେଳେ ଆମେ ଫେଣ୍ଟା ଫେଣ୍ଟି କରିଦେଉଛୁ, ଧର୍ମ ସହିତ ରାଜନୀତିକୁ ମିଶାଇ ଦେଉଛୁ, ସେତେବେଳେ ଧର୍ମର ମୂଳ ଉଦ୍ଦେଶ୍ୟ ଖରାପ ହେଉଛି କି ନାହିଁ, ପ୍ରଭାବିତ ହେଉଛି କି ନାହିଁ?
କୌଣସି ଫେଣ୍ଟା ଫେଣ୍ଟି ହେଇନି। ଏହା ଏ ଦେଶର ରାଷ୍ଟ୍ର ପୁରୁଷ, ଅନନ୍ୟ ରାଷ୍ଟ୍ର ପୁରୁଷଙ୍କର ଜନ୍ମସ୍ଥାନରେ ଥିବା ମନ୍ଦିରକୁ ଗୋଟେ ବିଦେଶୀ ଆକ୍ରମଣକାରୀ ଭାଙ୍ଗିଲା। ଯେତେବେଳେ ବାବରର ସେନାପତି ମୀର ବାକି ଖାଁ ବାବରର ନିର୍ଦ୍ଦେଶକୁ ଭାଙ୍ଗିଲା, ସେତେବେଳେ ରାଷ୍ଟ୍ରର ସ୍ୱାଭିମାନ ଉପରେ ଆଘାତ ହେଲା, ଆତ୍ମସମ୍ମାନ ଲାଞ୍ଛିତ ହେଲା, ଗୌରବ ଭୁଲୁଣ୍ଠିତ ହେଲା ଏବଂ ସେଇଦିନଠାରୁ ହିନ୍ଦୁ ସମାଜ ଅପମାନିତ ଜୀବନ ଯାପନ କରୁଥିଲା। ଏହା କେବଳ ହିନ୍ଦୁ କଥା ବି ନୁହେଁ, ହିନ୍ଦୁ, ବୌଦ୍ଧ, ଜୈନ, ଶିଖ ସମସ୍ତେ ଏଥିପାଇଁ ବଳିଦାନ ହେଇଛନ୍ତି। ଏପରି କିଛି ମୁସଲମାନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି, ସେଥିପାଇଁ ରୂପା ଇଟା ବି ଦେଇଛନ୍ତି। ସୁତରାଂ କାରଣ ଏ ରାମଚନ୍ଦ୍ର ସମସ୍ତଙ୍କର ପୂର୍ବପୁରୁଷ ଥିଲେ।
ଇଣ୍ଡୋନେସିଆ ଠାରୁ ଆରମ୍ଭ କରି ଥାଇଲାଣ୍ଡ ପର୍ଯ୍ୟନ୍ତ ସର୍ବତ୍ର ରାମଚନ୍ଦ୍ରଙ୍କର ପୂଜା ବି ଆଜି ଚାଲିଛି। ସେମାନେ ଧର୍ମାନ୍ତରିତ ହେଇଯାଇଛନ୍ତି, କିନ୍ତୁ ସେମାନେ ଏଇ କଥା କହିଛନ୍ତି ଯେ ଆମର ପୂର୍ବପୁରୁଷ ଧର୍ମ ପରିବର୍ତ୍ତନ କରିଥାଇ ପାରନ୍ତି, କିନ୍ତୁ ଆମେ ଆମ ପୂର୍ବପୁରୁଷଙ୍କୁ ପରିବର୍ତ୍ତନ କରିନାହୁଁ, କାରଣ ଆମେ ସମସ୍ତେ ରାମଙ୍କ ବଂଶଧର। ଭାରତରେ ବି ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ 99.9% ଧର୍ମାନ୍ତରିତ ହିନ୍ଦୁ। ସୁତରାଂ ରାମଙ୍କ ସହିତ ଏମାନଙ୍କ ରକ୍ତଗତ ସମ୍ବନ୍ଧ ଅଛି। ମହମ୍ମଦ କରିମ ଚଗଲା ବୋଲି ଜଣେ ବିଚାରପତି କହିଥିଲେ, "All the Muslims in India are Hindu by race and Muslim by faith." ସୁତରାଂ ଏଇ ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା ଯେ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ଏ ଦେଶର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ।
ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କୁ ଯେ 1992 ମସିହା ଡିସେମ୍ବର 6 ତାରିଖରେ ବାବରି ଢାଞ୍ଚାକୁ, ବାବରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା। ଆଜିର ଦିନରେ ଆପଣ ମଧ୍ୟ ରାମ ଜନ୍ମଭୂମି ଆନ୍ଦୋଳନ ସହିତ ବହୁ ଦିନରୁ ସମ୍ପୃକ୍ତ, ବୋଧହୁଏ ଆପଣ ସେଦିନ ଅଯୋଧ୍ୟାରେ ଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜିର ଦିନରେ ଆପଣ ପଶ୍ଚାତାପ କରନ୍ତି କି, ଭାରତ ସରକାରଙ୍କର ଆପଣ ମନ୍ତ୍ରୀ, ଯେ ଏଇଭଳି ଏକ ଘଟଣା ଘଟିବା ଉଚିତ ନଥିଲା, ରାମ ମନ୍ଦିର ନିର୍ମାଣ ହେଇଥାନ୍ତା କିନ୍ତୁ ବାବରି ମସଜିଦ ଭାଙ୍ଗିବାର କୌଣସି ଆବଶ୍ୟକତା ନଥିଲା? ଆପଣ ଆଜିର ଦିନରେ ତାକୁ ଫିଲ୍ କରନ୍ତି କି?
ମୁଁ କେବେ ହେଲେ ପଶ୍ଚାତାପ କରିନାହିଁ। ସେଟା ବାବରି ମସଜିଦ ନଥିଲା ମୋଟେ। ତା ଯୋଉ ଯାହାକୁ ଆପଣ ମସଜିଦ କହୁଛନ୍ତି, ତା ଭିତରେ ରାମଲାଲା ପୂଜା ହଉଥିଲେ, ହିନ୍ଦୁମାନେ ପୂଜା କରୁଥିଲେ। କେବଳ ସେଠି ତାଲା ପଡିକି ଥିଲା ଏବଂ ପୂଜକ ପୂଜା ସାରିକି ପଳେଇ ଆସୁଥିଲେ ଏବଂ ସେଠି ରାମଲାଲା ପୂଜା ହଉଥିଲେ। ସେଇଟା ଗୋଟେ ଗମ୍ବୁଜ ଥିଲା। ଭଙ୍ଗା ଗମ୍ବୁଜ ଭିତରେ ରାମଲାଲା ପୂଜା ନ ହେଇକିରି ଏକ ଭବ୍ୟ ମନ୍ଦିରରେ ପୂଜା ହେବା ପାଇଁ ରାଷ୍ଟ୍ର ଚାହିଁଲା। ସୁତରାଂ ସେତେବେଳେ ଯେତେ ବାରଣ କରାଗଲେ ବି ଉତ୍ସାହୀ ଜନତା ତାକୁ ଭାଙ୍ଗି ପକେଇଲେ।
ଆପଣ ସେଦିନ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ହଁ, ମୁଁ ଥିଲି ସେଠି, ଦେଖିଛି।
ସେଦିନର ଅଭିଜ୍ଞତା ଆପଣଙ୍କର କଣ?
ସେଦିନର ଅଭିଜ୍ଞତା, ମୁଁ ସେଦିନ ଦେଖିଲି ବ୍ୟାପକ ଜନଜୁଆର, ଅବରୁଦ୍ଧ ଭାବନା, ଅପମାନର ଜ୍ୱାଳା, ତୀବ୍ର ଆକ୍ରୋଶ ସେଦିନ ରୂପ ଗ୍ରହଣ କଲା ଏବଂ ପରାଧୀନତାର କଳଙ୍କିତ ମିନାରକୁ ଭାଙ୍ଗି ଦେଇକିରି ସେଠି ସ୍ୱାଭିମାନର ଢାଞ୍ଚା ଛିଡା କରିବା ପାଇଁ ସମାଜ ବାଧା ବନ୍ଧନ ମାନିକି ଆଗେଇ ଚାଲିଲା।
ଆଉ ସେଇ ଦିନର ଘଟଣା ପାଇଁ ସବୁ ହିନ୍ଦୁମାନେ ଗର୍ବିତ କି? ଆପଣ ନିଜେ ଗର୍ବିତ କି?
ସବୁ ହିନ୍ଦୁ କଣ କରୁଛନ୍ତି ମୁଁ କେମିତି କହିବି? ମୋ ମନରେ ଗୌରବ ଭାବ ଅଛି।
ଆପଣଙ୍କ ଭିତରେ ଗୌରବ ଭାବ ଅଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କର ମତାମତ ପାଇଁ। ଅତୀତ ସହିତ ବର୍ତ୍ତମାନକୁ ଯୋଡ଼ିବ ରାମ ମନ୍ଦିର ଏବଂ ଏହା ଏକତାର ପ୍ରତୀକ ହେବ। ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଦେଶ ପାଇଁ ବାର୍ତ୍ତା ଯେ ରାମ ମନ୍ଦିର ବାବରି ମସଜିଦର ଢାଞ୍ଚା ଉପରେ ତିଆରି ହେଉଛି। ବାବରି ମସଜିଦକୁ ଭାଙ୍ଗି ଦିଆଯାଇଛି 1992 ମସିହା ଡିସେମ୍ବର 6 ତାରିଖରେ। ଆଜି ରାମ ମନ୍ଦିର ପାଇଁ ଭୂମି ପୂଜନ ହେଉଛି ଏବଂ ଦେଶର ସଂହତି, ଦେଶର ଏକତାର ପ୍ରତୀକ ରାମ ମନ୍ଦିର ହେବ ଏବଂ ଆଗାମୀ 3 ବର୍ଷ ଭିତରେ ରାମ ମନ୍ଦିର ଅଯୋଧ୍ୟାରେ ତିଆରି ହୋଇଯିବ।